ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଏଇଟା ଆମେ ବାହାରିଲୁ ବଲାଙ୍ଗୀର। ଆଉ କେତେ ପାଏନ୍ ବର୍ଷା ହେଇଛି ଯେ ବାଟେ, ଆଉ ବେଲପଡ଼ାରେ କେତେ ପାଏନ୍ ଯେ ସବୁଆଡ଼େ ଖାଲି ପାଏନ୍ ପାଏନ୍ ପାଏନ୍। ଆଉ ଗାଡ଼ିମାନେ ବି ନେଇ ଯାଉଥାଇ, ବହୁତ ଲମ୍ବା ଲାଇନ୍ ଲାଗିଥିଲା ଗାଡ଼ିମାନେ ବି ଯିବାର୍ ଲାଗି। ଆମେ ବହୁତ ବେଲ ଅପେକ୍ଷା କଲୁ ଆର୍ ଗଲୁ। ରାସ୍ତା ଥିନ୍ କେତେ ପାଏନ୍ ଥିଲା ଯେ ଆଉ ଚାଲିଲା ଲୋକମାନେ ତ ନି ଆସି ପାରିଥାଇ, ବହୁତ କଷ୍ଟ ଆସୁଥିଲେ। ଆଉ ଛୋଟ ଛୁଆମାନେ ତ ମୋଟେ ନି ଆସି ପାରିଥାଇ, ଖାଲି ବଡ଼ ଛୁଆମାନେ ବେଲେ ହେନ୍ତା ମୋଟର ସାଇକେଲ ଆର୍ ବଡ଼ ଛୁଆ କରି ଆସି ପାରୁଥିଲେ। ଦେଖୁନ୍, ଏଇଟା କେତେ ପାଏନ୍ ହେଇଛେ ଯେ। ଆଉ ପାଏନ୍ ବହୁତ ବର୍ଷିଲେ ଇନ ଏନ୍ତା ହେଇଯାଉଛେ ନ, ସିଆଡ଼େ ଜମି ଅଛି, ଇଆଡ଼େ ଜମି ଅଛି, ରାସ୍ତା ଥିନ୍ ଆଠେ ପାଏନ୍ ଯାଉଛେ। ଆଉ ବହୁତ କଷ୍ଟ ଗାଡ଼ି ମାନେ ସିଆଡ଼ୁ ଇଆଡ଼କେ ପାର ହଉଥିଲା। ପୋଲିସ ମାନେ ଗୋଟେ ଆଡ଼େ ଛାଡ଼ୁଥିଲେ ଆର୍ ଗୋଟେ ଆଡ଼େ ଇଟା ଦଉଥିଲେ, ହେଲେ ଗୋଟେ ଆଡ଼େ ଛାଡ଼ୁଥିଲେ, ଗୋଟେ ଆଡ଼େ ବନ୍ଦ କରୁଥିଲେ। ଦେଖୁନ୍ କେତେ ପାଏନ୍ ଯେ ଏଇଟା 1 କିଲୋମିଟର ତକ୍ ଏନ୍ତା ପାଏନ୍ ଥିଲା, ଏତେ ପାଏନ୍ ବର୍ଷିଲା ଯେ। ଆମେ ସେଦିନ ବଲାଙ୍ଗୀର ଯାଉଥିଲୁ। ଏଇଟା ଦେଖୁନ୍ କେତେ ପାଏନ୍ ଯେ। ଆଉ ସିଆଡ଼କେ ଗୋଟେ ଗାଡ଼ ଗୋଟେ ଥିଲା, ସେ ଗାଡ଼ରେ ଅଣ୍ଟେ ପାଏନ୍ ଥିଲା। ବହୁତ କଷ୍ଟ ଗାଡ଼ି ମାନେ ପାର କରୁଥିଲେ। ଆଉ ଗାଡ଼େ ଯଦି ତ ଗାଡ଼ି ପଡ଼ଲା ବେଲେ ପୁରା ଏଇଟା ହେଇଯାଉଥିଲା ନ, ଭିତରକେ ପଲେଇ ଯାଉଥିଲା। ଆଉ କାର୍ ମାନେ ବି ବହୁତ କଷ୍ଟ ଯାଉଥିଲା। ସେ ପୋଲିସ ମାନେ ତାମାନେ ରାସ୍ତା ଏଇଟା କରୁଥିଲେ, ଯେନ୍ ଆଡ଼େ ଗାଡ଼ି ଥିଲା ସିଆଡ଼େ ନି ବଟିକିରି ଅଲଗା ଆଡ଼େ ଟିକେ ସାଇଡ଼୍ କରିକିରି ସମସ୍ତଙ୍କୁ ନିଅ ବୋଲି କହୁଥିଲେ। ଦେଖୁନ୍ କେତେ ପାଏନ୍ ହେଇଛି ଯେ। ଆଉ ସବୁଦିନ ଯଦି ପାଏନ୍ ବର୍ଷିଲା ବେଲେ ଏନ୍ତା ପାଏନ୍ ଯାଉଛେ ନ ଇନ। ଏଇଟା ତାରିଣୀ ମନ୍ଦିର ଆଗାଡ଼କେ। ଏଥର ଆଘ ପାଏନ୍ ନି ବର୍ଷି, ଏଇଟା ପଛେ ପାଏନ୍ ବର୍ଷୁଛେ ଏଇ ଦଶହରା କାର୍ତ୍ତିକ ମାସେ। ଆଉ ଶ୍ରାବଣ ମାସେ ବି ଏତେ ପାଏନ୍ ନି ବର୍ଷି। ଏଇଟା ମୁଇଁ ବାଟଟା ଟିକେ ଦେଖିଛେ। ଇହା ଦେଖୁନ୍, ହେଟା ହେନ ଯେନ୍ ଗାଡ଼ ଅଛେ, ଗାଡ଼ ନ ବି ବହୁତ ପାଏନ୍ ଥିଲା। ଆଉ ସମସ୍ତେ ଏନ୍ତା ଉତରି କରି ଚାଲି ଚାଲି ଆସୁଥିଲେ। ଏତ୍କି ଦୂର ତକ୍ ଏଇଟା ପାଏନ୍ ସବୁ ଜମା ହେଇଯାଇଥିଲା। ଗାଡ଼ ଲାଗି ବୋଲି ଲୋକମାନେ ଡରି ଡରି କରି ହେଟା ଯାଉଥିଲେ ସବେ। ପୋଲିସ ବି ହେଟା ଅଛି। ଦେଖୁନ୍ କେତେ ପାଏନ୍ ଯେ। 1 କିଲୋମିଟର ହେବା ପୁରା, 1 କିଲୋମିଟରରୁ ଜହ ହେବା, ଏତ୍କି ପାଏନ୍ ତାମାନେ ଥିଲା। କେନ୍ତା ପାଏନ୍ ମାଡ଼ୁଛେ ଦେଖୁନ୍। ବହୁତ ବର୍ଷା ହେଇଥିଲା, ରେସରତା ପାଏନ୍ ବର୍ଷିଲା ବେଲେ ଇନ ଏତ୍କି ପାଏନ୍ ହେଇଗଲା ଏଇଟା। ଆଉ ଏତ୍କି ଲୋକ୍ ଇଟା ପୁରା ଲାଇନ୍ ଲାଗିଥିଲେ ବି, ଗାଡ଼ି ମାନେ ବି କେତନି କେତେ ଅଟକିଥିଲା ପଛକେ ପଛ। ଆମେ ବି ସେ ଆଗ୍କେ ତାମାନେ ବେଲପଡ଼ା ଆଡ଼ୁ ବାହାରିଲୁ ବେଲେ ହେନ ଅଟକିଥିଲୁ। ଗୋଟେ ସାଇଡ଼୍ ଛାଡ଼ୁଥିଲା, ଗୋଟେ ସାଇଡ଼୍ ଯାଉଥିଲେ ଏଇଟା। ହେଦିନେ ଦିନ ସରତା ଫେର୍ ପାଏନ୍ ବର୍ଷିଛେନ। ଆଉ ଦେଖୁନ୍, ଏଟା ମୋର୍ ଏଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଦେଖୁନ୍। ହେଲେ ବଲାଙ୍ଗୀରରେ ହେଦିନ ଟିକେ କମ୍ ପାଏନ୍ ବର୍ଷିଲା ଆର୍ ବେଲପଡ଼ାରେ ବେଶୀ ବର୍ଷିଲା। ପାଏନ୍ ବର୍ଷିଲେ ଗୋଟେ ଦେଖବାର୍କେ ବି ଭଲ୍ ଲାଗ୍ସି। ହେଲେ କାଁ କରବେ, ସବୁଆଡ଼େ ଜଳମଗ୍ନ ହେଇଯାଉଛେ ନ। ଆମେ ବଲାଙ୍ଗୀର ପହଞ୍ଚିଲା ବେଲେ ଖରା କରିଦେଲା ପାଲକର୍, ହେନ କମ୍ ବର୍ଷିଥିଲା ଯେ। ବସ୍ ମାନେ ବି ସିଆଡ଼େ ପୁରା ଅଟକେଇ ଦଉଥିଲା ନ, ନେଇ ଯାଉଥାଇ ଲୋକମାନେ, ଯେନ୍ମାନେ ଇଆଡ଼ର ଲୋକମାନେ ଚାଲି ଚାଲିକିରି ଯାଉଥିଲେ। ଆଉ କେତେ ଗାଁ ନ ଉତିରମୁ, ଇନୁ ଉତରି ଯାଏସୁଁ ନ ବୋଲିକିରି ଗୋଟେ ଘଣ୍ଟା ଅପେକ୍ଷା କରବାର୍କେ ପଡ଼ଲା ଆମକୁ ବି, ଆଉ ବହୁତ ଲୋକକେ ବୋଲୁନ୍ ତ।
ଆଉ ବଲାଙ୍ଗୀରରେ ଏଇଟା ଦୁର୍ଗା ପୂଜା ଷ୍ଟାର୍ଟ ହେଇଥିଲାନ କେତେ ଜାଗାରେ, ଆଉ କେତେ ଜାଗାରେ ନି କରିଥାଇ। ତେଲ୍ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଛେଁ ଫିର୍ଲା ବେଲେ ରାତି ଆଇଲା ବେଲକେ। ଆର୍ ହାତୀସାଲପଡ଼ାରଟା ଏକଦମ୍ ବଢ଼ିଆ ହେଇଥିଲା, ବହୁତ ଜାଗାଟା ଭଲ୍ ହେଇଥିଲା। ହେଲେ ଇନଟା ଷ୍ଟାର୍ଟ ହେଇଥିଲାନ ହାତୀସାଲପଡ଼ାରଟା। ଦେଖୁନ୍ ଏଇଟା। ଆଉ ଟିକେ ବେରେ ଅଟକିଲୁ ଆମେ ଆର୍ ପଲେଇ ଆଇଲୁ। ଦୁର୍ଗା ପୂଜା ଏଥର ସବୁନଟା ବଢ଼ିଆ ହେଇଛେ। ଆମେ ସୁନ୍ଦରଗଡ଼ ଗଲୁ ଯେ ଫେର୍ ମୁଇଁ ପଛେ ଦେଖେଇଛେଁ, ଦେଖିବେ ଟିକେ ଏଇଟା ଆଉ ଗୋଟେ ଭିଡ଼ିଓରେ। ଏଇଟା ଦେଖୁନ୍, କଲେଜ ଛକର ହେନ ବି ଭଲ୍ ହେଇଥିଲା। ଆର୍ ଆମର୍ ସେ ନାନୀ ଘରକେ ଗଲୁ, ଆଉ ନାନୀର ପୁଅ ବି ଆମର୍ ସାଙ୍ଗେ ଆସ୍ଲା, ଏକେ ସାଙ୍ଗେ ଆସ୍ଲୁ ସମସ୍ତେ। ଦେଖୁନ୍, ଆଉ ହେନ ଭୁଜା ପୁଡ଼ିଆ ପୁଡ଼ି ଖାଇଲୁ ଆର୍ ଆସ୍ଲୁ ପାଲକର୍। କେଁ ଶାଗ୍ ଯେ ଇଟା କହୁନ୍, ଆର୍ ଦିନଟା ଏଇଟା ସକାଲରଟା ଦେଖେଇଛେଁ। ଶାଗ୍ ଆଣିଥିଲା ଜଣେ ବିକି ଯେ, ଦେଖିବେ। ଆଉ ଠିକ୍ ଅଛେ, ଫିର୍ ଜାଣା ହେବା ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।